ମହାମାରୀ କରୋନାର ମୁକାବିଲା ପାଇଁ ମାସ୍କ ବ୍ୟବହାର ଅତ୍ୟନ୍ତ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ନାବାର୍ଡ ସହାୟତାରେ ଚାଲିଥିବା ଜଳ ବିଭାଜିକା ପ୍ରକଳ୍ପ ଗ୍ରାମ ନଟବରପୁରରେ ଦେବଦତ୍ତ କ୍ଲବ ମାଧ୍ୟମରେ ବିଧାୟିକା ଶ୍ରୀମତୀ ରୀତା ସାହୁଙ୍କ ଦ୍ୱାରା ମାସ୍କ ବଣ୍ଟନ କରାଯାଇଛି। ଘର ଘର ବୁଲି ବିଧାୟିକା ଏବଂ ତାଙ୍କର ସହଯୋଗୀ ତଥା ଦେବଦତ୍ତ କ୍ଲବର କର୍ମୀମାନେ ମାସ୍କ ବଣ୍ଟନ କରିଥିଲେ। ଏହାପରେ ଦେବଦତ୍ତ କ୍ଲବକୁ ମିଳିଥିବା ଅକ୍ସିଜେନ୍ ସିଲିଣ୍ଡର ବୁରମୁଣ୍ଡା ଗ୍ରାମ ପଞ୍ଚାୟତଠାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଥିଲା। ଏକ ସାଧାରଣ ସଭାରେ ଗାଇସିଲାଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଦେବଦତ୍ତ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ, କିଶୋର ଚନ୍ଦ୍ର ଦେବତା, ଦେବେନ୍ଦ୍ର ଯୋଶୀ, ବୁରମୁଣ୍ଡା ସରପଞ୍ଚ ସରୋଜ ଶ୍ରୀଭୂଷଣ ସାହୁ, ଶେଷଦେବ ସାହୁ, ମୀର କୁମାର ଦାସ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ଯୋଗଦାନ ଦେଇଥିଲେ। ବକ୍ତାମାନେ ଏହି ପରିସ୍ଥିତିରେ ଜନସାଧାରଣଙ୍କୁ ଉପଯୁକ୍ତ ସହଯୋଗ କରୁଥିବାରୁ ଦେବଦତ୍ତ କ୍ଲବକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନ ସବୁବେଳେ ଜନହିତକର କାମ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ରୁଦ୍ର ସାହୁ ମତବ୍ୟକ୍ତ କରିଥିଲେ। ତେବେ କରୋନା ମୁକାବିଲା ପାଇଁ ମାସ୍କ ବ୍ୟବହାର, ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତା ଉପରେ ବିଧାୟିକା ଆଲୋଚନା କରିବା ସହିତ ଅକ୍ସିଜେନ୍ ସିଲିଣ୍ଡର ଲୋକାର୍ପଣ କରିଥିଲେ। ଶେଷରେ ସରୋଜ ଶ୍ରୀଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।